ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଭତ୍ତା ପ୍ରଦାନରେ ବୟସ ସୀମା ମୂଲ୍ୟହୀନ। ନୂଆ ହିତାଧିକାରୀଙ୍କ ସଂଖ୍ୟା ବହୁତ। ଏମାନଙ୍କୁ ଭତ୍ତା ପ୍ରଦାନରେ ସରକାରଙ୍କ ଟାଳଟୁଳ ନୀତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଅଛି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଅକ୍ଷମତା ବିଭାଗ ତରଫରୁ ମଧୁବାବୁ ଭତ୍ତା ଏବଂ ଭାରତ ସରକାରଙ୍କ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବିଭାଗ ତରଫରୁ ଭତ୍ତା ଯୋଜନା ଦ୍ୱାରା ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଉଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ଆଧାରରେ 12,568 ଜଣ ଭତ୍ତା ପାଉଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ବର୍ଗର ଯଥା 7089 ଜଣ ବାର୍ଦ୍ଧକ୍ୟ ଭତ୍ତା, 3392 ଜଣ ବିଧବା ଭତ୍ତା, 331 ଜଣ ଅବିବାହିତା ଭତ୍ତା, ଭିନ୍ନକ୍ଷମତା 1ରେ 209 ଜଣ, ଭିନ୍ନକ୍ଷମତା 2ରେ 1460 ଜଣ, ଡିଆଇବିରେ 69 ଜଣ ଏବଂ 18 ଜଣ HIV ରୋଗୀ ଭତ୍ତା ପାଉଛନ୍ତି। ସେହିପରି NSP ଯୋଜନାରେ ବେତନଟୀ ବ୍ଲକରେ 6893 ଜଣ ଭତ୍ତା ପାଉଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ବର୍ଗର ବାର୍ଦ୍ଧକ୍ୟ ଭତ୍ତା 4059 ଜଣ, ଅବିବାହିତା 2495 ଜଣ ଏବଂ ଭିନ୍ନକ୍ଷମତାରେ 379 ଜଣ ଭତ୍ତା ପାଉଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 1581 ଜଣ ନୂତନ ଭାବେ ଭତ୍ତା ପାଇବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଓଡ଼ିଶାରେ ନବଗଠିତ ବିଜେପି ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ 3000 ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବାକୁ ସମସ୍ତେ ଚାହିଁ ବସିଛନ୍ତି। ମାତ୍ର ବର୍ଷ ବର୍ଷ ଧରି ହିତାଧିକାରୀ ଆବେଦନ କରିବା ଏବଂ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ ହେବା ପରେ ମଧ୍ୟ ଭତ୍ତା ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ନୂଆ ହିତାଧିକାରୀଙ୍କୁ ସରକାର ଚିହ୍ନଟ କରି ଭତ୍ତା ପ୍ରଦାନ କରିବାକୁ ଦାବି ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ପେନ୍ସନ୍ ଉପଭୋଗୀମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।